ଆଜିଠୁ ମହାକାର୍ତ୍ତିକର ପଞ୍ଚୁକ ବ୍ରତ ସହ ବଡ଼ ଏକାଦଶୀ। ଲକ୍ଷାଧିକ ଭକ୍ତଙ୍କ ସମାଗମ ସମ୍ଭାବନା ନେଇ ଶ୍ରୀମନ୍ଦିରରେ କଟକଣା। ବାହାର କାଠରୁ କାଳିଆ ଦର୍ଶନ। କେବଳ ସିଂହଦ୍ୱାର ଦେଇ ପ୍ରବେଶ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ। ଆଜିଠୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରବାସୀ ଭାରତୀୟ ଦିବସର ନୂଆ ୱେବସାଇଟ୍ ଲୋକାର୍ପଣ ଉତ୍ସବରେ ଦେବେ ଯୋଗ। କାର୍ଯ୍ୟକ୍ରମରେ ରହିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆସନ୍ତା 15 ତାରିଖରୁ ରାଜ୍ୟରେ ବଢ଼ିବ ଶୀତ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ କମିବ। ପାଣିପାଗ ବିଭାଗର ପୂର୍ବାନୁମାନ। ଗତ 24 ଘଣ୍ଟାରେ ଫୁଲବାଣୀରେ ରାତି ତାପମାତ୍ରା ସବୁଠୁ କମ୍, 15.2 ଡିଗ୍ରୀ ରେକର୍ଡ। ଶିମିଳିପାଳରେ ପୁଣି ଦେଖାଗଲା କଳା ବାଘ। ସୋସିଆଲ ମିଡିଆରେ ଭିଡିଓ ଜାରି କରିଛି ବନ ବିଭାଗ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷଠାରୁ ଖୋଲା ଜିପ୍ରେ ବସି ଜଙ୍ଗଲ ସଫାରିର ନେଇପାରିବେ ମଜା। ଆଜିଠୁ ଉଡ଼ିବନି ଭିସ୍ତାରା। ଏଣିକି ନୂଆ ପରିଚୟ ଟାଟା ଗ୍ରୁପର ଏୟାର ଇଣ୍ଡିଆ। ଆଜିଠୁ କାର୍ଯ୍ୟକାରୀ ହେବ ମିଶ୍ରଣ। ଆଗ ଭଳି ସମାନ ଗୁଣବତ୍ତା ସେବା ଉପରେ ରହିବ ଫୋକସ୍।